ଏବେ ଗାଁ ମୁହାଁ ପ୍ରବାସୀ, ସେମାନଙ୍କୁ ସୁରକ୍ଷିତ ରଖିବା ପାଇଁ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ। ସୁବର୍ଣ୍ଣପୁର ଜିଲ୍ଲାକୁ ଫେରୁଥିବା ପ୍ରବାସୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ନିୟମ କଡ଼ାକଡ଼ି କରିବା ସହ ସୀମାଗୁଡ଼ିକରେ ବ୍ୟାପକ ଫୋର୍ସ ମୁତୟନ ଅଛନ୍ତି। ଏନେଇ ଜିଲ୍ଲାବାସୀ ଭୟଭୀତ ନ ହେବାକୁ ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଗ୍ରୀନ୍ ଜୋନ୍ରେ ରହିଛି ସୁବର୍ଣ୍ଣପୁର ଜିଲ୍ଲା। ହେଲେ ଉଭୟ ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲାରେ ଯେତେବେଳେ କୋଭିଡ଼-19 ପଜିଟିଭ୍ ବାହାରି ପଡ଼ିଛି, ତ ସେହି ଜିଲ୍ଲା ମଧ୍ୟରେ ରହିଛି ସୁବର୍ଣ୍ଣପୁର ଜିଲ୍ଲା। ତ ଗ୍ରୀନ୍ ଜୋନ୍ରେ ଥାଇ ବି କିଭଳି ଜିଲ୍ଲା ପ୍ରଶାସନ ଦାୟିତ୍ୱ ନେଇଛି ଏବଂ କେତେ ସଚେତନ ରହିଛି, ସେ ନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅଛୁ। ଆସନ୍ତୁ ସିଧାସଳଖ କଥା ହେବା।
ଆମର ଯାହା ବି ଷ୍ଟେପ୍ସ ନେବାର ଦରକାର ସେଟା ଆମେ ନେଉଛୁ। ଯେଉଁମାନେ ବି ଡିଷ୍ଟ୍ରିକ୍ଟକୁ ଆସୁଛନ୍ତି, ଯାଉଛନ୍ତି, ତାଙ୍କର ଚେକିଂ କରାହେଉଛି। ରାଣ୍ଡମଲି ଆମେ ପାସ୍ ଚେକ୍ କରୁଛୁ। ଆମେ ଏନସିଓର କରୁଛୁ କି ଫାଲତୁ ଲୋକମାନେ ଇଆଡ଼େ ସିଆଡ଼େ ବସିକି ଗପ ମାରିବେ ନାହିଁ କି ଟାଇମ୍ ୱେଷ୍ଟ କରିବେ ନାହିଁ। ଯାହାଙ୍କୁ ଦରକାର କେବଳ ସେମାନେ ହିଁ ମାର୍କେଟକୁ ଆସିବେ ଏବଂ ଯେଉଁଠି ବି ଆମେ ଦେଖୁଛୁ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ସେଠି ଫାଇନ୍ ମଧ୍ୟ କରାହେଉଛି ଏବଂ ଆଫ୍ଟର 7 PM ଦୋକାନ ବନ୍ଦ କରିବାର ନିର୍ଦ୍ଦେଶ ଅଛି। ସେଟା ଆମ ଲୋକମାନେ ଏନସିଓର କରୁଛନ୍ତି କି ଦୋକାନ ବନ୍ଦ ରହେ। ସବୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଫାର୍ଷ୍ଟ ଅଫ୍ ଅଲ୍ ତ ଆମେ ଫିଡବ୍ୟାକ୍ ଫର୍ମସ୍ ରଖିଛି। ସେ ଫିଡବ୍ୟାକ୍ ଫର୍ମସ୍ ଯେଉଁମାନେ ରହୁଛନ୍ତି ସେମାନେ ଫିଲ୍ଅପ୍ କରିକି ଆମକୁ ଦେବେ। ତାଙ୍କୁ ଯଦି କିଛି କମ୍ପ୍ଲେନ୍ ଅଛି ଆମେ ସେଠରୁ ଜାଣିପାରିବା। ପ୍ଲସ୍ ଆମର କଣ୍ଟ୍ରୋଲ ରୁମ୍ରୁ ମଧ୍ୟ ତାଙ୍କୁ କଲ୍ କରାହେଉଛି, ସେଠି ବି ସେମାନେ ତାଙ୍କ କମ୍ପ୍ଲେନ୍ସ ଜଣାଇ ପାରିବେ। ଏବେ it is very important କି ଲୋକମାନେ ଆହୁରି ବେଶୀ କରିକି ମାସ୍କ ପିନ୍ଧିବେ, ଆହୁରି ବେଶୀ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରିବେ, ହାତ ଧୋଇବା, ହାତ ସାନିଟାଇଜ କରିବା, ଏସବୁ ଆଉ ବେଶୀ କରିକି ଲୋକମାନେ କରିବେ, because ଆମେ ସମସ୍ତେ ଜାଣିଛି କରୋନାକୁ ଇନଭାଇଟ୍ ନା କରିଲେ କରୋନା ଆସୁନ। ତ ଆମେ ପୁଣି ରିକ୍ୱେଷ୍ଟ କରିବି ମୁଁ ଲୋକମାନଙ୍କୁ କି କରୋନାକୁ ଇନଭାଇଟ୍ କରନ୍ତୁ ନାହିଁ, ଆପଣଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ, ବାରମ୍ବାର ହାତ ଧୁଅନ୍ତୁ ଏବଂ ଯୋଉଠି ପସିବିଲିଟି ଅଛି, ଯାହା ବେଷ୍ଟ ପସିବିଲିଟି ଅଛି ଆମେ ଟ୍ରାଏ କରୁଛୁ। ତ ମୁଁ ରିକ୍ୱେଷ୍ଟ କରିବି କି ଲୋକମାନେ ତା ଭିତରେ କୋଅପରେଟ୍ କରିବେ, ବିରୋଧ କରିବେ ନାହିଁ।
ପଡ଼ୋଶୀ ଜିଲ୍ଲାମାନଙ୍କରେ କୋଭିଡ଼-19ର ସଂଖ୍ୟା ଟିକେ ବଢ଼ିଛି ଏବଂ ସେଠି ପଜିଟିଭ୍ ସଂଖ୍ୟା ବି ବାହାରିଛି। ସେଥିପାଇଁ ଜିଲ୍ଲାପାଳ ମହୋଦୟ ମଧ୍ୟ ସମସ୍ତଙ୍କୁ ନିବେଦନ କରିଛନ୍ତି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ସୋସିଆଲ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଅନ୍ତୁ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।